ଗଲା ପିଏସ୍ ନରେନ୍ଦ୍ର ସାହୁଙ୍କର କିଡନାପିଂ କେସ୍ରେ ଆମେ ଏବେ ପର୍ଯ୍ୟନ୍ତ ଚାରିଟା ଆକ୍ୟୁଜକୁ ଗିରଫ କଲା ବଲାଙ୍ଗୀର ପୋଲିସ। ସେ କମ୍ପ୍ଲିଟ୍ କ୍ରାଇମ୍ର ଯୋଉ ମୋଟିଭ କିମ୍ବା କ୍ରାଇମ୍ର ନାରେସନ୍, ସିକ୍ୱେନ୍ସ ଅଫ୍ ଇଭେଣ୍ଟ ସବୁ ବାହାରିଲା। ଆପଣମାନଙ୍କୁ ଅଲରେଡ଼ି ଆମେ ଯେମିତି କହିଥିଲେ, ତାଙ୍କୁ ଏଠିରୁ ନେଇଥିଲା 14କୁ, 14th night ତାର ଫୋନ୍ ସୁଇଚ୍ ଅଫ୍ ହେଇଥିଲା ଭୁବନେଶ୍ୱର ଖୋର୍ଦ୍ଧା ପାଖରେ, ଭୁବନେଶ୍ୱର ସିଟି ପାଖରେ। ତାପରେ ନେକ୍ସଟ ଡେ ତାଙ୍କୁ ଆମେ ରେସ୍କ୍ୟୁ କଲା। ତ ତା ପୂର୍ବରୁ ଗୋଟେ ଡିଫରେଣ୍ଟ ଥିଙ୍ଗ ହେଇଗଲା। ତାଙ୍କୁ ଯୋଉ କିଡନାପ କରୁଛି ସେ କ୍ଷିତୀଶ ସାହୁ, ତାଠୁ ଆମେ ଆମ ତାର ମୋବାଇଲ ଫୋନ ତାଙ୍କର କମ୍ପ୍ଲିଟ ଇନଭେଷ୍ଟିଗେସନରେ ଜଣା ପଡ଼ିଲା और ଦି ଜଣ ଆକ୍ୟୁଜଡ ଅଛି ଏ କେସ୍ରେ ଯୋଉ ମାଷ୍ଟର ମାଇଣ୍ଡ ଥିଲା। ସେ ଗୋଟେ ଥିଲା ଗୋଟେ ପର୍ସନ ନେମ୍ଡ ସଞ୍ଜୟ ଜେନା, ଅଲଗା ଥିଲା lady named Sneha Manjari Sahu, who is also own sister of the accused. ସେମାନେ ଗୋଟେ କ୍ରାଇମ୍ ଏମିତି ପ୍ଲାନ୍ କରିଥିଲେ, ତାଙ୍କୁ ଭୁବନେଶ୍ୱରରୁ ନେଇଯିବେ, ବଲାଙ୍ଗୀରରୁ ନେଇଯିବେ ଭୁବନେଶ୍ୱରକୁ, ତାର ଜିମ୍ନି ଗାଡ଼ିକୁ ଅଲଗା ରାସ୍ତାରେ ଡ୍ରାଇଭ୍ କରିବେ ତାର ଡ୍ରାଇଭର୍ସ ଯୋଉ co accused towards Redhakhol and Angul side. ତାଙ୍କୁ ଯୋଉ ଆକ୍ୟୁଜ, ଯୋଉ ଭିକ୍ଟିମ୍ ଅଛି ନରେନ୍ଦ୍ର ସାହୁ, ତାଙ୍କୁ ହେକ୍ଟର ଗାଡ଼ିରେ, ଯୋଉ ଗାଡ଼ିରେ କିଡନାପିଂ ହେଇଥିଲା, ତାଙ୍କୁ ହେକ୍ଟର ଗାଡ଼ିରେ ଦଶପଲ୍ଲା ରାସ୍ତାରେ ନେଇକି ଯାଇଥିଲା ଟୁୱାର୍ଡସ ଭୁବନେଶ୍ୱର। ନେଇକି ଗଲା ପରେ ତାଙ୍କୁ ଗୋଟେ ହୋଟେଲରେ ବାନ୍ଧିକି ରଖିଥିଲା। ତାର ୟୁନିକ୍ ମୋଡସ୍ ଅପରେଣ୍ଡି ଥିଲା। ତାଙ୍କର ମାଇଣ୍ଡ ସେଟ୍ ଏମିତି ଥିଲା ଦ୍ୟାଟ୍ ଯଦି ତାର ଘରବାଲା ଜାଣିଥିବେ ତାଙ୍କୁ କିଡନାପ ହେଇଛି और ଯଦି ପୋଲିସ ଜାଣିଥିବେ ତାଙ୍କର କିଡନାପ ହେଇଛି, ଦେନ୍ ସେ ଯେମିତି ହେଲେ ଧରା ପଡ଼ିଯିବ। ତାର ମାଇଣ୍ଡ ସେଟ୍ ସେମିତି କ୍ଲିୟର ଥିଲା। ସେଥିପାଇଁ ସେ ସବୁବେଳେ with 2-3 hours ଗ୍ୟାପରେ ତାଙ୍କୁ ମୋବାଇଲ ଆକ୍ସେସ୍ ଦଉଥିଲେ, ବଟ୍ ଅଣ୍ଡର ପ୍ରେସର କଣ୍ଟ୍ରୋଲଡ ସର୍କମଷ୍ଟାନ୍ସେସରେ। ସେ କଣ କହିବେ, ତାର ୱେପନ ଦେଖାଇକି, ପିଷ୍ଟଲ ଦେଖାଇକି କଣ କହିବେ, ମୁଁ ସବୁବେଳେ ଠିକ ଅଛି, ମୁଁ କାଲି ଫେରେଇବି ଘରକୁ, ମତେ କଲ୍ କରନ୍ତୁ ନାହିଁ, ମୁଁ ଠିକ ଅଛି, ଏମିତି ସେ କହିଲେ। ତାର ଅଡିଓ ରେକର୍ଡିଂ ବି ଆମ ପାଖରେ ଅଛି। କିନ୍ତୁ ତାର କଣ୍ଟ୍ରୋଲଡ ମ୍ୟାନରରେ, ଆବଡକ୍ଟେଡ କନଫାଇଣ୍ଡ ହିସାବରେ ସେ ନରେନ୍ଦ୍ର ସାହୁ କହିଥିଲା। ତାର ଉଦ୍ଦେଶ୍ୟ ଏମିତି ଥିଲା that they want to make a point, ତାର ଘରବାଲା କେମିତି କ୍ଲୁ ପାଇବେ ନାହିଁ ସେ କିଛି ଡିଷ୍ଟ୍ରେସରେ ଅଛି, so they will not go to Bolangir police to complain. ଆମ ଲୋକାଲ ତାର ପରିବାର ଲୋକ ବଲାଙ୍ଗୀର ପୋଲିସ ପାଖରେ ଆସିବେ ନାହିଁ, କମ୍ପ୍ଲେନ କରିବେ ନାହିଁ, ତାର ମାଇଣ୍ଡ ସେଟ୍ ଥିଲା। ଆଣ୍ଡ ସେକେଣ୍ଡ ଥିଙ୍ଗ, ତାଙ୍କର ପ୍ଲାନ୍ ଏମିତି ଥିଲା, ତାଙ୍କୁ ନେଲା ପରେ ଗୋଟେ ରୁମରେ କନଫାଇନ୍ କରିକି ରଖିକି ତାଙ୍କୁ ଗୋଟେ ହାତରେ ପିଷ୍ଟଲ ଦେଲା ୱିଥାଉଟ୍ ଆମ୍ୟୁନେସନ। ସେ ପିଷ୍ଟଲ ଦେଇକି ଏମିତି ଗୋଟେ ସିନାରିଓ କ୍ରିଏଟ୍ କଲା ବାଇ ଟେକିଂ ଭିଡିଓଗ୍ରାଫ। ତାଙ୍କୁ ଏମିତି ଭିଡିଓଗ୍ରାଫି କଲା, ସେ ନିଜ ପିଷ୍ଟଲ ଧରୁଛି ଆଣ୍ଡ ତାଙ୍କୁ ଆଟାକ୍ କରିବାକୁ ଚେଷ୍ଟା କରୁଛି। ବଟ୍ ସେ ପସିବଲ ନୁହେଁ, because ତାର ସାଇଡ୍ରେ ସିକ୍ସ ଜଣ ଅଛି ଆକ୍ୟୁଜ ସାଇଡ୍ରେ, but Narendra Sahu was single person. But ଏମାନେ ଏମିତି ଗୋଟେ ଇଏ ଫୋନ୍ ଅଛି ଯୋଉ କ୍ଷିତୀଶ ପ୍ରଧାନଙ୍କର ନିଜ ଫୋନ୍, ତାଠୁ ଆମେ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଏଭିଡେନ୍ସ ପାଉଛୁ। ଏ ଫୋନ୍ରେ ଦେଖନ୍ତୁ, ଯୋଉ ଯେମିତି ନରେନ୍ଦ୍ର ସାହୁଙ୍କର ହାତରେ ପିଷ୍ଟଲ ଦେଖାଇକି ତାଙ୍କୁ ଏମିତି ଭିଡ଼ିଓ, ଏମିତି ଫଟୋ ଉଠେଇଲା ଆଣ୍ଡ ବହୁତ ଗୁଡ଼ାଏ ଏମିତି ଭିଡ଼ିଓସ୍ କରିଛି as if he is taking plea. ସେ ପ୍ଲି ନେଉଛି ଦ୍ୟାଟ୍ ମୁଁ ଗନ୍ ଯୋଉ ଆପଣଙ୍କୁ ଦେଖେଇଲା ସେଟା ମୋର ଭୁଲ ହେଇଗଲା, ମୁଁ ଯୋଉଟା ପଇସା ନେଇଛି ମୁଁ ରିଟର୍ନ କରିଦେବି। ଏମିତି ଅଲମୋଷ୍ଟ 12 ଭିଡ଼ିଓସ୍ ଆମେ ପାଇଛି from the recovered mobile phone of Kshitish Chandra Sahu. So ତାର ଉଦ୍ଦେଶ୍ୟ ଏମିତି ଥିଲା, ତାଙ୍କୁ ଡିଟେନ୍ କଲା ପରେ ତାଙ୍କୁ ଆସଲ୍ଟ କରୁଛି, ତାଠୁ ପଇସା 15,000 ରଖୁଥିଲା ତାର ପକେଟରେ, ସେଟା ବି ଏମାନେ ନେଇଯାଇଛି ରବରି କରିକି। ତାପରେ ତାଙ୍କୁ ଯେମିତି ସେ ଆକ୍ୟୁଜଡ ଅଛି, ସେ ତାଙ୍କୁ ଆଟାକ୍ କରିବାକୁ ଚେଷ୍ଟା କରୁଛି ହିସାବରେ ଏଭିଡେନ୍ସ କ୍ରିଏଟ୍ କରିଛନ୍ତି by showing pistol, by taking videograph. ତାର ନିଜ ଭିଡ଼ିଓ ଉଠାଉଛନ୍ତି, ସେ ନିଜ କନଫେସ୍ କରୁଛି ମୋର ଭୁଲ ହେଇଗଲା ୱେପନ୍ ଆପଣଙ୍କୁ ଦେଖାଇକି, ମୁଁ ୱେପନ୍ ଦେଖାଇବେ ନାହିଁ, ଯୋଉ ପଇସା ମୁଁ ନେଇଛି ମୁଁ ଫେରାଇ ଦେବି, ଗୋଟେ ଦିନରେ ଫେରାଇ ଦେବି। ଏମିତି ତାଙ୍କର ସର୍ଟ ଭିଡ଼ିଓସ୍ 20-20 ସେକେଣ୍ଡରେ ଭିଡ଼ିଓସ୍, ବହୁତ ଭିଡ଼ିଓସ୍ ବନେଇଛି ସେ ହୋଟେଲ ଲଜ୍ରେ। ସେ ଭିଡ଼ିଓ ବନେଇଲା ପରେ ତାଙ୍କର ପ୍ଲାନିଂ ଥିଲା ତାଙ୍କୁ ନେଇକି ଯିବେ କାନ୍ଦଗିରି ପୋଲିସ ଷ୍ଟେସନକୁ। ସେ କାନ୍ଦଗିରି ପୋଲିସ ଷ୍ଟେସନରେ ତାଙ୍କୁ କମ୍ପ୍ଲିଟ ମାଷ୍ଟରମାଇଣ୍ଡ ପ୍ଲାନ୍ ଥିଲା ସଞ୍ଜୟ ଜେନା। ସେ ଆସିକି ବାହାର ଛିଡ଼ା ହେଇଥିଲା, ସିସିଟିଭି କ୍ୟାମେରାରେ ବି ଆସୁଛି, ଥାନାକୁ ଟିକେ 100-200 ମିଟର୍ସ ଆଗରୁ ତାଙ୍କୁ ରିସିଭ୍ କରିଛି। ସେ ରିସିଭ୍ କରିକି ସେ ଭିକ୍ଟିମ୍ ନରେନ୍ଦ୍ର ସାହୁକୁ ଏମିତି କହିଛି, ମୁଁ police sub inspector. So Sanjay Jena has impersonated himself as police officer and ତାଙ୍କୁ ନେଇକି ଯାଇଛି ଥାନା ଭିତରକୁ। ତା ପୂର୍ବରୁ ଯଦି ସେ ମିଡ଼ିଆରେ ଅଛି, ସେ ଏଏସ୍ଆଇ ଯୋଉଟା ଥିଲା ଥାନାରେ, ଡିସିଓ, ତାଙ୍କୁ କହିଦେଇଛି ଏ ଜିନିଷ ଯୋଉ ତାର ମାଇଣ୍ଡ ପ୍ଲାନିଂ ଥିଲା ଦ୍ୟାଟ୍ ନରେନ୍ଦ୍ର ସାହୁ ୱେପନ୍ ଦିଖାଇକି ଗୋଟେ ଲୋକକୁ assault କରିବା ଚେଷ୍ଟା କରିଥିଲେ, ଆମେ ତାଙ୍କୁ ବଞ୍ଚେଇଛୁ, ଥାନାକୁ ପହଞ୍ଚୁଛି। So because ସେ ଏମିତି ଗୋଟେ ନାରେସନ ଦେଇଛି ଖଣ୍ଡଗିରି DCO କୁ, ସେ ବି ବିଲିଭ କରିଦେଇଛି ପ୍ରାଇମା ଫେସିଏ। ସେ ଆସିଲା ପରେ ତାଙ୍କୁ ବସେଇଲା, ତାଙ୍କୁ ବସେଇକି ଥାନାକୁ ଭିତରେ ବି ସେ ନିଜ କ୍ଷିତୀଶ ଚନ୍ଦ୍ର ସାହୁର ଫୋନରେ ବି ରେକର୍ଡିଂ କରୁଛି, ତାଙ୍କୁ ଇଣ୍ଟିମିଡେଟ୍ କରୁଛି that ଆପଣ ନେଗୋशिएट କଲା from 1 crore 70 lakhs, ତାପରେ 50 lakhs ପଇସା ଆପଣ 24 ଆୱାର୍ସରେ ରିଟର୍ନ ଫେରାଇବେ ନା, ଆଣ୍ଡ ମୁଁ ଯୋଉ ପଇସା ନେଇଛି 50 lakhs, ସେଥିରେ ଇମିଡିଏଟଲି ରିଟର୍ନ ଫେରାଇବେ କରିକେ ନରେନ୍ଦ୍ର ସାହୁ ନିଜ ସାଇନ୍ କରୁଛି। ଆଣ୍ଡ ଗୋଟେ ଅଲଗା ଗୋଟେ ଏଭିଡେନ୍ସ ବି ଆମେ ପାଇଛୁ that media person ସେ ନିଜ ଆକ୍ଚୁଆଲି FIR ଲିଖିଛି, ଗୋଟେ ଫେକ୍ FIR ଲିଖିଛି। ଆଣ୍ଡ ସେ ଫେକ୍ FIR ଲିଖିକି ଟୁ ଇନ୍ସପେକ୍ଟର ଅଫ ପୋଲିସ ଖଣ୍ଡଗିରି ଟାଇପ୍ର ସାର୍ ନିଜ ହ୍ୟାଣ୍ଡ ରାଇଟିଂ ଅଛି। ଆମେ ହ୍ୟାଣ୍ଡ ରାଇଟିଂ ବ୍ୟୁରୋକୁ ବି ଏ ଡକ୍ୟୁମେଣ୍ଟ ପଠେଇକି ଭେରିଫାଇ କରିବା। ସୋ ଏମିତି ଲିଖିଛି, ନରେନ୍ଦ୍ର ସାହୁ ଆର୍ମସ ଧରିକି, ପିଷ୍ଟଲ ଧରିକି ଆମକୁ ଆଟାକ୍ କରିବା ଚେଷ୍ଟା କରୁଛି କରିକି ଗୋଟେ ଫୋର୍ଜଡ କେସ୍। ବେସିକାଲି ସେ ପୋଲିସ ପ୍ରେମିସକୁ ମିସୟୁଜ କରିକି ନରେନ୍ଦ୍ର ସାହୁକୁ ଏମିତି ଇଣ୍ଟିମିଡେଟ୍ କରିକି, ତାର ଉଦ୍ଦେଶ୍ୟ ଏମିତି ଥିଲା ତାଙ୍କୁ ଡରାଇକି 50 ଲାକ୍ସ ଏକ୍ସଟର୍ସନ କରିବା ଆଣ୍ଡ ତାଙ୍କୁ ବଲାଙ୍ଗୀର ପଠେଇବା, ଏ କମ୍ପ୍ରମାଇଜଡ ଷ୍ଟେଟ୍ରେ ବଲାଙ୍ଗୀର ପଠେଇକି 24 ଆୱାର୍ସରେ 50 ଲାକ୍ସ ପଇସା ନେଇଯିବେ। ଯଦି ସେ ପଇସା ଦଉନାହିଁ, ଦେନ୍ ତାର ଯୋଉ ଆକ୍ୟୁଜ ସବ୍ ଇନ୍ସପେକ୍ଟର ଅଛି ତାଙ୍କୁ ଏମିତି ଡରାଇଥିଲେ ଆମେ ଭୁବନେଶ୍ୱରରେ ତୁମର ନାଁରେ ଏମିତି କେସ୍ କରାଇଦେବୁ। So this is the master plan, and ସେମାନେ ପୋଲିସ ଷ୍ଟେସନ ପ୍ରେମିସକୁ ଏମିତି ପାଇଁ ମିସୟୁଜ କରିବାକୁ ଚେଷ୍ଟା କରିଥିଲେ under the complete influence of this lady Sneha. ତ ସେଥିପାଇଁ ତାର ବି ଆମେ ଗିରଫ କଲୁ। ତାପରେ ତିନି ଜଣଙ୍କର ମୋବାଇଲ ରେକର୍ଡ ଆମେ ଚେକ୍ କଲୁ, ହ୍ୱାଟ୍ସଆପ୍ ଚାଟ୍ସ ଚେକ୍ କଲୁ। ଫ୍ରମ୍ 13th onwards, 13 ସୁଦ୍ଧା ତିନି ଜଣ କ୍ଷିତୀଶ, ସ୍ନେହା କିମ୍ବା ସଞ୍ଜୟ ଜେନା ସବୁବେଳେ ଫୋନରେ କଥା ହଉଛନ୍ତି। ଆଣ୍ଡ ସେମାନେ ଅଗଷ୍ଟ 15କୁ ସେଥିପାଇଁ ଚୁଜ୍ କଲେ ତାକି ସେଦିନ ଆଫ୍ଟରନୁନରେ ପୋଲିସ ଇଣ୍ଡିପେଣ୍ଡେନ୍ସ ଡେ ଡ୍ୟୁଟିରେ ବିଜି ଥିବେ, IIC ଓ ସିନିୟର ଅଫିସର ପୋଲିସ ଷ୍ଟେସନରେ ଥାଇ ନପାରେ କରିକେ ଯଦି ଯୋଉ ଆକ୍ୟୁଜ ସବ୍ ଇନ୍ସପେକ୍ଟର ଥିଲା ସେମିତି ଜାଣିକି ଡେଟ୍ ଆଣ୍ଡ ଟାଇମ୍ ଫିକ୍ସ କରୁଛି ପୋଷ୍ଟ ଲଞ୍ଚ ଟାଇମ୍ରେ। ଏ ସବୁ ପୋଲିସ ଷ୍ଟେସନରେ CCTV ଫୁଟେଜରେ ବି ବାହାରିଛି ଆଣ୍ଡ ସେଟା ବି ଆମେ ସିଜ୍ କରିଛୁ। ଏଭିଡେନ୍ସ ବାହାରିଲା ପରେ ଆମେ ତାଙ୍କୁ କାଲି ରାତିରେ ଖୋଜା ଖୋଜା କରିକି ଆଜି ଡିଟେନ୍ କଲୁ। ତାର ଷ୍ଟେଟମେଣ୍ଟ ବି ଆମେ ରେକର୍ଡ କଲୁ ଆଣ୍ଡ ଆମେ ତାଙ୍କୁ under kidnapping, abduction, dacoity and attempt to murder case with Arms Act ଲଗାଇକି ଆମେ କୋର୍ଟ ଫରୱାର୍ଡ କରିବୁ।